ବାସଭବନ ସମ୍ମୁଖରେ କଂଗ୍ରେସର ଆନ୍ଦୋଳନକୁ ନେଇ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ କଡ଼ା ଭାଷାରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଅଧିବେଶନ ଚାଲିଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅସ୍ତ୍ର କରି ବିଶୃଙ୍ଖଳା ସୃଷ୍ଟି କରିବା ଅତ୍ୟନ୍ତ ଲଜ୍ଜାଜନକ। ଏ ଘଟଣା ଉପରେ ସରକାର ବ୍ୟାପକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ବେଳେ କଂଗ୍ରେସ ରାଜନୈତିକ ବିତର୍କ ବଦଳରେ ରାଜନୈତିକ ନାଟକବାଜିକୁ ବାଛିଛି। କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇ ସାଧାରଣ ଜନତାଙ୍କୁ ଅସୁବିଧାରେ ପକାଇବା ସହିତ ସୁରକ୍ଷା ନିୟମକୁ ଅବମାନନା କରିଛି। ସେମାନଙ୍କର ଉଦ୍ଦେଶ୍ୟ କେବେ ବି ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବାର ନଥିଲା। ସେମାନଙ୍କ ଉଦ୍ଦେଶ୍ୟ ଥିଲା ରାଜନୈତିକ ହେଡଲାଇନ୍ସ ହାସଲ କରି ବିଶୃଙ୍ଖଳା ସୃଷ୍ଟି କରିବାର ଲକ୍ଷ୍ୟ। ଏହା ସହିତ ଧର୍ମେନ୍ଦ୍ର କହିଥିଲେ, ସରକାର ନିଟ୍ ସମ୍ପର୍କରେ ଆଲୋଚନା କରିବା ସହିତ ଗୃହ ମଧ୍ୟରେ ଆମ ଯୁବପିଢ଼ିଙ୍କ ପ୍ରତ୍ୟେକ ପ୍ରକୃତ ସମସ୍ୟାର ସମାଧାନ କରିବା ପାଇଁ 100% ପ୍ରତିବଦ୍ଧ।